Those in favor will please say aye. Those against will please say no. I think the noes have it, the noes have it.
Lok Sabha ପରେ ରାଜ୍ୟସଭାରେ ପାସ୍ ହୋଇସାରିଛି ବିବାଦୀୟ ନାଗରିକତା ସଂଶୋଧନ ବିଲ୍ 2019। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଅଣ ମୁସଲିମ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଏହି ସିଏବିରେ ବ୍ୟବସ୍ଥା ରହିଛି। ରାଜ୍ୟସଭାରେ ଏହା ଉପରେ ପ୍ରାୟ 7 ଘଣ୍ଟାରୁ ଅଧିକ ସମୟ ଧରି ବିତର୍କ ହୋଇଥିଲା। ଶେଷରେ ବିଲ୍ ସପକ୍ଷରେ 125 ଭୋଟ ପଡ଼ିଥିବା ବେଳେ ବିରୋଧରେ 105ଟି ଭୋଟ ପଡ଼ିଛି। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନ ବା ଏସ୍ଏଟିରେ ପରିଣତ ହେବ। ଶିବସେନା ଲୋକସଭାରେ ଏହାକୁ ସମର୍ଥନ କରିଥିଲେ ହେଁ ରାଜ୍ୟସଭାରେ ଏହାକୁ ବିରୋଧ କରିଥିଲେ। ଏପରିକି ଦଳର ତିନି ଜଣ ଯାକ ସାଂସଦ ଭୋଟିଂ ପ୍ରକ୍ରିୟାକୁ ବୟକଟ୍ କରିଥିଲେ। ଭୋଟିଂ ବେଳେ 230 ଜଣ ସାଂସଦ ଗୃହରେ ଉପସ୍ଥିତ ଥିଲେ। ପ୍ରଥମେ ବିଲ୍ ସପକ୍ଷରେ 117 ଭୋଟ ଓ ବିପକ୍ଷରେ 92 ଖଣ୍ଡ ଭୋଟ ପଡ଼ିଥିଲା। ତେବେ କିଛି ସଦସ୍ୟ ସେମାନଙ୍କ ଭୋଟ ପଞ୍ଜୀକୃତ ହୋଇନଥିବା ଅଭିଯୋଗ କରିଥିଲେ। ଏହାପରେ ଚିଟ୍ ବଣ୍ଟା ଯାଇଥିଲା। ବିତର୍କ ଶେଷ ହେବା ପରେ ପ୍ରଥମେ ବିଲ୍ ସିଲେକ୍ଟ କମିଟିକୁ ଯିବ କି ନାହିଁ ଭୋଟିଂ ହୋଇଥିଲା। ଏଥିରେ ଏନଡିଏ ସରକାରଙ୍କ ବିଜୟ ହୋଇଥିଲା। ଏହାପରେ ଟିଏମସି ପକ୍ଷରୁ ବିଲ୍ରେ ସଂଶୋଧନ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହା ମଧ୍ୟ ଭୋଟ ଦ୍ୱାରା କାଟ ଖାଇଥିଲା। ଆଜି ରାଜ୍ୟସଭାରେ ବିଲ୍ ଉପରେ ମତ ରଖି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ଧର୍ମ ଉତ୍ପୀଡ଼ନର ଶିକାର ହୋଇ 2014 ଡିସେମ୍ବର 31 ସୁଦ୍ଧା ଭାରତକୁ ଶରଣାର୍ଥୀ ହୋଇ ଆସିଥିବା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ହିନ୍ଦୁ, ଶିଖ, ପାର୍ସୀ, ବୌଦ୍ଧ ଓ ଜୈନ ଧର୍ମରୁ ଲୋକଙ୍କୁ ଭାରତ ସରକାର ନାଗରିକତା ପ୍ରଦାନ କରିବେ। ଭାରତରେ ରହୁଥିବା ମୁସଲିମ କିମ୍ବା ନର୍ଥ ଇଷ୍ଟ ରାଜ୍ୟର ଲୋକମାନେ ଭୟଭୀତ ହେବାର କାରଣ କିଛି ନାହିଁ। ଏହି ବିଲ୍ କାହାର ନାଗରିକତା ନେବ ନାହିଁ, ବରଂ ଏହା ନାଗରିକ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ଶରଣାର୍ଥୀ ଥିବା ଲୋକଙ୍କୁ ଏହି ବିଲ୍ ସୁରକ୍ଷା ଦେବ, କାହାକୁ ଆଘାତ ଦେବ ନାହିଁ।
उसकी नीतियों की उद्घोषणा होता है, इसके आधार पर प्रचार होता है, देश की जनता इसके आधार पर अपना मत व्यक्त करती है और किसी एक दल को चुनकर, जिसका मैनिफेस्टो अच्छा लगे, किसी एक दल को चुनकर उसको शासन का अधिकार देती है। भारतीय जनता पार्टी ने अपने घोषणा पत्र के अंदर असंदिग्ध तरीके से इस बात की घोषणा करी थी। मैं इसलिए कहना चाहता हूं कि जो लोग कह रहे हैं कि आप वोट बैंक की राजनीति कर रहे हो, ये कर रहे हो, वो कर रहे हो, मैं ये सबको कहना चाहता हूं, ये सब साथियों को कहना चाहता हूं कि हमने चुनाव के पहले ही ये इरादा देश की जनता के सामने रखा था, जिसको देश की जनता ने जन समर्थन दिया है और देश की जनता ने
ତେବେ ଏହି ବିଲ୍କୁ ନେଇ ଆପଣଙ୍କ ମତାମତ କଣ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।